ବାପା ବୋଉ ଯେତେବେଳେ ଝଗଡ଼ା ହେଲା, ମୁଁ ଆସିକି ଏଇଠି ଇଣ୍ଟେକ୍ସ ଜୋର ଲଗେଇକି ଶୁଣେ, କାହିଁକିନା ମୋତେ କେର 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 ମୋତେ ଭଲ ଲାଗେନି। ସତ କଥା।
ପୁଣି ହେଲା ପରେ ନାତି ପାଇଁକି ଜବରଦସ୍ତି ଲଗାଉଛି। ସିଏ ଏବେ କହୁଛନ୍ତି, କହନ୍ତି ଆମେ ତ ସୁଟିଂ ସାଟିଂରେ ଯାଉଛୁ, ଆଉ ଏଇନା କ'ଣ ପୁଅ ନାଇଁ, ଆଉ 5 ବର୍ଷ ପରେ।
କିନ୍ତୁ ମୋ ବାପା ପାଠ ପଢ଼ିନାହାନ୍ତି, କିନ୍ତୁ ମୋତେ ବହୁତ ପାଠ ପଢ଼େଇଛନ୍ତି। ବହୁତ ବୋଲି ମୁଁ +2 ଯାଏଁ ପଢ଼ିଲି, କାହିଁକିନା ମୋ ପାଠ ଖରାପ ଥିଲା ବୋଲି ମୋର ମାନେ ମୋ ପରିସ୍ଥିତି ଖରାପ ଥିଲା, ମୋ ପରିସ୍ଥିତି ମୋତେ ସାଥ ଦେଇନଥିଲା। କାହିଁକିନା ଟିକେ ସାଉଣ୍ଡଟା ଅଫ୍ କରିଦିଅ, କପିରାଇଟ୍ ବାଜିବ। ଯେହେତୁ ମୋ ପରିସ୍ଥିତି ଖରାପ ଥିଲା।
ଗୁଣ୍ଡିଚା ବାସି ଦିନ ତ ମୁଁ କହୁଛି, ରହ, ତମେ କହନି, ମୁଁ କହିବି। ତମେ ତ କହିବାର ଥିଲା, ତମେ କହିଥାନ୍ତ, ମୋତେ କାହିଁ କହୁଛ? ଆଉ ସେତେବେଳେ ବି ଘର ଏମିତିଆ ନଥିଲା, ମାଟି ଘର। ମାଟି ଘରକୁ ଏତିକି ପୁରୁଷ ଉଞ୍ଚା ଖାଲ ହେଇଥିବ। ଏଇନା ନାଇଁ, ଏମିତି ନଥିଲା, ଏଗୁଡ଼ାକ ଖାଲ ସବୁ ଥିଲା। ଏରା ଅନ୍ଧାରିଆ ଅନ୍ଧାରିଆ ହେଇଛି। ଗୋଟେ ଷଣ୍ଢ, କଳା ଷଣ୍ଢଟା ସୋମନାଥଙ୍କ ଯେଉଁଠି ଆସନ୍ତି ସେଇଠି ବହୁତ ଓଗାଳିଲା। ମୋତେ କହିଲେ, ବୋଉ, ଆଉ ସେ ଝିଅ ଘର ଭଡ଼ା ଖୋଜୁଛି, ଆଉ ସେ ଘର ଆଉ ଘର କାହିଁକି ଭଡ଼ା ନେବ, ପିଲାଟା ଏଇଠି ଯିବ, ପାଠ ପଢ଼ିବ, ପାଠ ପଢ଼ିକି ଏଇଠିକି ଯିବ, ଏଇଠିକି ଆସିବ, ଆଉ କ'ଣ ଘର ଭଡ଼ା ନେବ? ମୁଁ କହିଲି, ହବା, ମୋର ତ ଝିଅ ନାହିଁ, ଆଉ ଝିଅ ତ ଶାଶୁଘରକୁ ଗଲା ହାରି, ଆଉ ଯାହା ହଉ ସିଏ କ'ଣ ମୋର ଗୋଟେ ଝିଅ ନୁହଁ? ଆଉ ସିଏ ହଉ ରହିବ ଯଦି ରହୁ, ମୋ ତ ଘର ଏତେ ଲୋକ ଭଡ଼ା ନେଇଛନ୍ତି, ଆଉ ମୋରି ପାଖରେ ରହିବ। ମୋ ଶାଶୁ ବି କହିଲେ।
ମୁଁ ନେଇକି ପଳେଇ ଆସିଛି, ତ କହିବି କି ମୁଁ ନେଇକି ପଳେଇ ଆସିଛି? ତ 2 ଦିନ ଖଣ୍ଡେ ରହିଲା ପରେ ମୁଁ କହିବି ମୁଁ ନେଇକି ପଳେଇ ଆସିଛି, ଏଇ କଥା। ତ ଏମିତି ହେଇଥିଲା ସିଚୁଏସନ୍। ଏଇଟା ଧରୁନୁ, ଧରୁନୁ, ଆସ।
ଗୋଟେ ହାପି ବର୍ଥଡେ କୁହନ୍ତୁ।
Happy birthday.
କାଳିଆ ଷଣ୍ଢକୁ କହିଲେ ନା କାହାକୁ କହିଲେ?
କାଳିଆ ଷଣ୍ଢକୁ କହିଛି।
My one and only father and ସେପଟେ ଅଛନ୍ତି ଗଡ୍ ଫାଦର ଗୁଲୁଆ ଭାଇ, ମାଇ ଫାଦର। ଆଜ୍ଞା ବାବା, ଟିକେ ଦିଟା ଆଙ୍ଗୁଠି ଏମିତି ଦେଖିଦେଲ। ହଉ ବାବା, ବର୍ତ୍ତମାନ ଭୋଟ ଦେଇକି ଆସିଛନ୍ତି।
ଆମ ପରିବାର।
ଆମ ପରିବାର। ଏପଟେ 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 କ୍ୟାମେରା ବନା।
କାଳିଆ ଟିକେ ଚୁଡ଼ା ଚୁଡ଼ା। ମାଉସୀ, ଟିକେ ହାପି ବର୍ଥଡେ କୁହ। କାଳିଆ ଷଣ୍ଢ।
ଯିବା। Hello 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 ଚିକ୍, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଭୁ? ହ୍ୟାଲୋ, ହଁ, ଶୁଭୁଛି ତ? ହଁ, ବାପା ମାଙ୍କ ଇଣ୍ଟରଭ୍ୟୁ ନେବି, ମୋ ଝିଅ ମାଇକ୍ ଧରିବ। ହଁ, ମୁଁ କହିଦେଉଛି। ପ୍ରଶ୍ନ ମୁଁ ପଚାରୁଛି। ପ୍ରଥମ ପ୍ରଶ୍ନ ହେଉଛି ବୋଉକୁ। ପ୍ରଥମ ପ୍ରଶ୍ନ କାହାକୁ ପଚାରିବେ, ବାପାକୁ ନା ବୋଉକୁ? ମୁଁ ପ୍ରଥମ ଉପଦଶ ପକେଇଦେବି, ତାପରେ ଯାହା ପାଖକୁ ପଡ଼ିବ। 10, 20, 30, 40, 50, 60, 70, 80, 90, 100। ପ୍ରଥମ କୋଶ୍ଚିନ୍ ବାପାଙ୍କୁ। ବାପା, ମୁଁ ଯେତେବେଳେ ୟା ଭଳିଆ ହେଇଥିଲି, ତମେ ମୋତେ କେତେ ଭଲ ପାଉଥିଲ?
ଭଲ ପାଉଥିଲି, ବହୁତ ଭଲ ପାଉଥିଲି।
ସତ କହୁଛ ନା ମିଛ କହୁଛ? ମୁଁ ଯେତେବେଳେ ଏଡ଼ିଟ୍ ହେଇଛି, ମୁଁ ପାଖ ଛାଡ଼ିକି କୁଆଡ଼େ ଯାଉନି। ମୁଁ ଯେତେବେଳେ ଏଡ଼ିଟ୍ ହେଇଥିଲି, ଏ ହଁ, ଟିକେ ଯେତିକି ପଚାର।
ଜେଜେକୁ ପଚାରେ, କହ।
କୁହ।
କହିଦେଲୁ, ତୁ କହିଦେ।
ତମେ ପାଖ ଛାଡ଼ିକି ଯାଉଥିଲ? ଆରେ ଇଏ ଡିଷ୍ଟର୍ବ କରୁଛ।
କ'ଣ କହିବି, ତୁ ମୋର ବହୁତ ଭଲ ନାତୁଣୀ ହେଲା, ତୋତେ ଛାଡ଼ିକିରି ମୁଁ କୋଉଆଡ଼େ ବି ଯାଇପାରୁନି ହେଲା। ହେଁ, କ'ଣ କହୁ ତୁ? ତୁ କହିଦେବୁ ଟି, ମୋ ମା ଭଲ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ମୁଁ ଆପଣଙ୍କ ପ୍ରିୟ ବଡ଼ାପା ବୋଭି କାଳିଆ ଷଣ୍ଢ। ମୁଁ ଆଜି ଆପଣଙ୍କ ଘରେ ଆସିକି ପହଞ୍ଚି ଓଡ଼ିଶା ପ୍ରଭାବ ନ୍ୟୁଜ୍ ମାଧ୍ୟମରେ। ମୁଁ ଆଜି ଇଣ୍ଟରଭ୍ୟୁ ନେବି ମୋ ବାପା ବୋଉଙ୍କର। ତ ପ୍ରଥମେ ମୁଁ ଉପଦୋଷ ପକେଇବି, କାହା ସହିତ ଆଗ, କାହାକୁ ଆଗ ପ୍ରଶ୍ନ ପଚାରିବି। ତ 10, 20, 30, 40, 50, 60, 70, 80, 90, 100। ପ୍ରଥମ କୋଶ୍ଚିନ୍ ବାପାଙ୍କୁ।
ପ୍ରଥମ କୋଶ୍ଚିନ୍ ବାପାଙ୍କୁ ଯାଉଛି। ବାପା, ଯେତେବେଳେ ମୁଁ ମୋ ଝିଅ ନନ୍ଦୁ ଟାଇପ୍ର ହେଇଥିଲି, ଛୋଟ ଥିଲି, ତମେ ମୋତେ ସେତେବେଳେ କେତେ କୁଆଡ଼େ ବୁଲିବାକୁ ନେଇଛ ଆଉ ମୋତେ କେତେ ଭଲ ପାଅ?
ବହୁତ ଭଲ ପାଏ, ବହୁତ ଭଲ ପାଏ। ପୁରୀ ଜଗନ୍ନାଥ ମନ୍ଦିର ନେଇକି ବୁଲେଇଛି, ତାପରେ ତାରାତାରିଣୀ, ଘଟଗାଁ ତାରିଣୀ ନେଇକି ଯାଇଛି। ଏତିକି ବୁଲିକି ଆଇଛି ଆଉ।
ସ୍ୱପ୍ନ କ'ଣ ଥିଲା, ମାନେ ତମ ପୁଅ ବଡ଼ ହେଲେ କ'ଣ କରିବ?
ସେମିତି କିଛି ନଥିଲା। ମୁଁ ଦେଖୁଥିଲି ପୁଅ ପାଠ ପଢ଼ିକି କ'ଣ ଚାକିରି ବାକିରି କରୁ କି ନାହିଁ, କେଉଁ ଲାଇନ୍ ଗୋଟେ ଯାଉ ଆଉ।
ଆଚ୍ଛା, ମୁଁ ଭୁଲି ଯାଇଛି ଯେତେବେଳେ ମୁଁ ବୋଧେ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ମୁଁ ଭୁଲି ଯାଇଛି, ମୁଁ ପାଠ ତ ମୋର ନଥିଲା। ମୋତେ ମୁଁ ଯେମିତି ମୋ ଝିଅକୁ ଏବେଠୁ ଶିଖେଇଲାଣି ଅ ଆ ହର୍ଷେଇ ଦୀର୍ଘଇ ପଢ଼େ, 1 2 3 4 କହ। ତ ମୁଁ ଯେତେବେଳେ ଛୋଟ ଥିଲି, ତମେ ପାଠ ପଢ଼ିବାକୁ, ମାନେ ତମେ ପଢ଼ିବା ପାଇଁ ଚାହୁଁଥିଲ ମାନେ?
ନାଇଁ।
କେମିତି ଶିଖଉଥିଲ?
ଖାଲି ଏଇ ତ ଅ ଆ ପ୍ରଥମ ଶ୍ରେଣୀ ବହି ଦେଖିକି ତ ମୁଁ ପାଠ ପଢ଼ାଏ ଆଉ।
ବାପା ବି ବୋଧେ ବହୁତ ଅଧିକ ପାଠ ପଢ଼ିଛନ୍ତି, ତୃତୀୟ କ୍ଲାସ୍ ଯାଏଁକେ ଯାହା ବି ପଢ଼ିଛନ୍ତି ସେ ନିଜ ଦସ୍ତଖତ ନିଜେ ମାରିଦିଅନ୍ତି। ତାପରେ ବାକି ଆଉ କିଛି ପେପର ଫେପର ପଢ଼ିଦିଅନ୍ତି। ସେ ଖାଲି ଚିତ୍ର ଦେଖିକି କହିବେ ଏ ତିନିଟା ଲୋକ ମରିଯାଇଛନ୍ତି। ବାକି ଚାରିଟା ଲୋକ ମରିଥିଲେ ବି ସେ କହିବେ ତିନିଟା ଲୋକ ମରିଛନ୍ତି, କାହିଁକିନା ଆଗରେ ପଢ଼ିଥିବେ ତିନିଟା ଲୋକ ନା। ସେ ବେଶୀ ପାଠ ପଢ଼ିନାହାନ୍ତି। କିନ୍ତୁ ମୋ ବାପା ପାଠ ପଢ଼ିନାହାନ୍ତି, କିନ୍ତୁ ମୋତେ ବହୁତ ପାଠ ପଢ଼େଇଛନ୍ତି। ବହୁତ ବୋଲି ମୁଁ +2 ଯାଏଁ ପଢ଼ିଲି, କାହିଁକିନା ମୋ ପାଠ ଖରାପ ଥିଲା ବୋଲି ମୋର ମାନେ ମୋ ପରିସ୍ଥିତି ଖରାପ ଥିଲା, ମୋ ପରିସ୍ଥିତି ମୋତେ ସାଥ ଦେଇନଥିଲା। କାହିଁକିନା ଟିକେ ସାଉଣ୍ଡଟା ଅଫ୍ କରିଦିଅ, କପିରାଇଟ୍ ବାଜିବ। ଯେହେତୁ ମୋ ପରିସ୍ଥିତି ଖରାପ ଥିଲା ସେତେବେଳେ ବାବା ମୋର କାଠ କାମ କରନ୍ତି, ମାନେ କ'ଣ ବାଲି ସିମେଣ୍ଟ କାମ କରନ୍ତି, କାଠ କାମ କରନ୍ତି। ତ ତାଙ୍କ ଚପଲ ବୋଧେ ସରିଯାଇଥିବ, ସେ ମୋ ପାଇଁ ଚପଲ କିଣିକି ଆଣନ୍ତି। ଏଇଟା ଫିଲ୍ମ ନୁହଁ, ରିଅଲ୍ ଫ୍ୟାକ୍ଟ। ଆଉ ସମସ୍ତେ ଭାବୁଥିବେ ମୁଁ କାଳିଆ ଷଣ୍ଢ, ଓଡ଼ିଶାରେ ଏତେ ବଡ଼ ପେହଚାନ ମୋତେ ମିଳିଛି, ମୁଁ ମାନେ ସେ ଗରିବ ସ୍ତର ଦେଖିନି। ମୁଁ ପ୍ରଭୁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ପୁରା ଗରିବ ଫ୍ୟାମିଲି ବିଲଙ୍ଗସ୍ କରେ। ଆଉ ବାପା ମୋତେ ବହୁତ ବାଟ ଆଣିକି ପହଞ୍ଚେଇଛନ୍ତି। ମୁଁ ତାଙ୍କ ଋଣ କେବେ କେବେ ଋଣ ଶୁଝିପାରିବିନି। ମୋର ଯେଉଁ କାଳିଆ ଷଣ୍ଢ ନାଁଟା ହେଲା, ମୁଁ ଯେତେବେଳେ ଜନ୍ମ ହେଲି, କେମିତି କ'ଣ ଜନ୍ମ ହେଇଥିଲି ସେଇଟା ବୋଉ କହିବ। ସେ ସେକେଣ୍ଡ କୋଶ୍ଚିନ୍ ବୋଉକୁ। ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋ ନାଁ ଯେଉଁ ଷଣ୍ଢ ରଖା ହେଲା, କ'ଣ ପାଇଁ ରଖା ହେଲା, କିଏ ରଖିଥିଲା?
ଷଣ୍ଢ ରଖା ହେଇଥିଲା ଜଗ ଇଏ ରଥ ଚଳା ହେଲା, ରଥ ଚଳା ହେଲା ମାନେ ଗୁଣ୍ଡିଚା ବାସି ଦିନ। ତ ମୁଁ କହୁଛି ରହ, ତମେ କହନି, ମୁଁ କହିବି। ତମେ ତ କହିବାର ଥିଲା, ତମେ କହିଥାନ୍ତ, ମୋତେ କାହିଁ କହୁଛ? ହଁ, ଯାଇକି ସେଠୁ ମାନେ ଭଗବାନ ମୋତେ କେବେ ବି 12 ବର୍ଷରେ ଗୋଟେ ବି ଝିଅ ଦେଇଥିଲେ। ଗୋଟେ ଝିଅ ସେ ଭଗବାନଙ୍କ ମହିମାରେ ମୋ ପାଖରେ ରହିଲାନି, ସେ ମେଡ଼ିକାଲରୁ ଚାଲିଯାଇଛି। ତାପରେ 5 ବର୍ଷ ରହିଲି ସେମିତିକା। 5 ବର୍ଷ ରହିବା ହେତୁ ଗୋଟେ ଭାଇଠୁ ଝିଅ କରିକି ଆଣିଲି। ଭାଇଠୁ ଯେତେବେଳେ ଝିଅ କରିକି ଆଣିଲି, 5 ବର୍ଷ ବିତିଗଲା। 5 ବର୍ଷ ପରେ ଏଇ ପୁଅ ରହିଲା ଦିହରେ। ପୁଅ ଯେଉଁକ୍ଷଣା ଦିହରେ ରହିଲା, ପୁଅ ସେଇଠୁ ଦିହରେ ରହିଲା। ଏମିତି ହେଇ ବହୁତ କଷ୍ଟ କରୁଥାଇ। ସେଇ କଷ୍ଟରେ ବି ଶାଶୁ ଶ୍ୱଶୁରଙ୍କ ସେବା କରୁଥାଏ, ମୋଡ଼ା ଘଷା ଭଲ ମନ୍ଦ ସବୁ, ରନ୍ଧା ବଢ଼ା ଖାଇବା ପିଇବା ସବୁ, ସେଇଥିରେ ବି ଘରର ଜଞ୍ଜାଳ କରୁଥାଏ। ଆଉ ସେତେବେଳେ ବି ଘର ଏମିତିଆ ନଥିଲା, ମାଟି ଘର। ମାଟି ଘରକୁ ଏତିକି ପୁରୁଷ ଉଞ୍ଚା ଖାଲ ହେଇଥିବ।
ଏଇନା କ'ଣ ବଢ଼ିଯାଇଛି?
ଏଇନା ନାଇଁ, ଏମିତି ନଥିଲା, ଏଗୁଡ଼ାକ ଖାଲ ସବୁ ଥିଲା। ଏରା ସବୁ ହଁ, ମାଟି ଘରକୁ ନିପୁଥିବୁ, ଚୂନ ଇଏ ମାଟି କାନ୍ଥକୁ ନିପିବୁ, ତଳୁ ଗୋବର ମାଟି ପକେଇ ନିପିବୁ।
ଭଗବାନଙ୍କ ଦୟା, ଓଡ଼ିଶାବାସୀଙ୍କ ଦୟାରୁ ମୁଁ ମାନେ
ସେଇଠୁ ଯାଇକି ତାପରେ 10 ମାସ ପରେ ସେଇଠୁ ପୁଅ ଡେଲିଭରି ହେବାକୁ ଯିବାକୁ ବାହାରିଲି।
ମୋ ନା ଷଣ୍ଢ କିଏ ଦେଲା?
କିଏ ଦେଲା ସେ କହୁଛି ପରା। ସେ ଡେଲିଭରି ଟାଇମ୍ କି ତାଙ୍କ ବାପା ସବୁବେଳେ ଯାଆନ୍ତି ଆସନ୍ତି। ସେତିକିବେଳେ ଗୋଟେ ଯାତ୍ରା ହେଲା, କୁଦିଆରି ଯାତ୍ରା ହେଲା, ଇଏ ପଳେଇ ଆସିଥିଲେ। ପଳେଇ ଆସିଥିଲେ, ରାତିରେ ବହୁତ କଷ୍ଟ ପାଇଲି। ରାତିକି ମୋତେ ଭାରି ଡର ମାଡ଼େଇ, କାହିଁକିନା ଆଗରୁ ଝିଅଟି ଚାଲିଯାଇଛି। ଆଉ ମୁଁ ଯଦି ରାତିରେ ପ୍ରବଳ କଷ୍ଟ ପାଉଥାଇ, ଆଉ କହୁନଥାଇ କୁଆଡ଼େ ମେଡ଼ିକାଲ ଯିବି ବୋଲି। ଯେତେବେଳେ ସକାଳ ଭୋର ଭୋର ହେଇଗଲା ବହୁତ ଜୋରେ, ମୁଁ ବୋଉ କହିଲି, ବୋଉ ଆଉ ବାପା ଚାଲ, ମୁଁ ମେଡ଼ିକାଲ ଯିବି। ସେ ମେଡ଼ିକାଲ ଯିବି ବୋଲି ଉଦର ଶଗଡ଼କୁ ବାଲି ବୁହା ହେଉଥିଲା। ସେ ଉଦରରେ ଶଗଡ଼ ସେତେବେଳେ ଥିଲା। ମୋ ବାପା ବହୁତ ଜଟଣୀ ଆସି ବାଲି ହିତିକିରି ଆସନ୍ତି, ବେପାର କରିକି ଯାଆନ୍ତି। ସେଇ ଉଦର ଶଗଡ଼ ଭୋରୁ ଭୋରୁ ଯୋଚା ଯୋଚି କଲେ, ବଳଦ ଉଦର ଶଗଡ଼ ଯୋଚା ଯୋଚି କଲେ। ଅନ୍ଧାରିଆ ଅନ୍ଧାରିଆ ହେଇଛି, ଗୋଟେ ଷଣ୍ଢ, କଳା ଷଣ୍ଢଟା ସୋମନାଥଙ୍କ ଯେଉଁଠି ଆସନ୍ତି ସେଇଠି ବହୁତ ଓଗାଳିଲା। ଯେତେବେଳେ ଓଗାଳିଲା, ସେଠୁ ବାପା ଆମର କହିଲେ, ପ୍ରଭୁ ସୋମନାଥ, କାହିଁକି ବାବା ଷଣ୍ଢ ବାବା ତମେ ଓଗାଳିଛ, ମୋ ଝିଅ କେମିତି ଭଲରେ ଉଦ୍ଧାର ହେଇଯାଉ। ସେ ସେଇଠୁ ନେଇକିରି ଆସିଲେ। ସେ ନେଇକି ଆସିବା ପରେ ଷଣ୍ଢପୁରରେ 10ଟା, ଦିନ 10ଟାକୁ ପୁଅ ହେଲା, ଜନ୍ମ ହେଲା। ପୁଅ ଯେତେବେଳେ ଜନ୍ମ ହେଲା, ଇଏ ଶ୍ୱଶୁର ହେରିକା ସବୁ ବହୁତ ଖୁସି ହେଇକିରି, ମୋ ଶ୍ୱଶୁର ପଳେଇଲେ ଆଉ ମାନେ ଚାକିରି ଛାଡ଼ିକିରି ପଳେଇଲେ ମୋ ପାଖକୁ। ମୋ ପାଖକୁ ଯାଇ ଗଲା ଆସିକି ମୋତେ କହିଲେ, ମୁଁ ନେଇଯିବି ଏଠୁ ମୋ ବୋହୂକୁ। ଆମ ବାପା ହେରିକା କହିଲେ, କ'ଣ ନେଇଯିବ? ନାଇଁ ନାଇଁ, ଆମେ ଏଇନା ଛାଡ଼ିବୁନି, ଆଉ ପିଲାଟା ଟିକେ ହୃଷ୍ଟପୁଷ୍ଟ ହେଇଗଲେ ଆଉ ଆମେ ଛାଡ଼ିବୁ।
ଷଣ୍ଢ କିଏ ଦେଲା ଏବେ ବର୍ତ୍ତମାନ କୁହ?
ଷଣ୍ଢ ଦେଲା, ଷଣ୍ଢ ପରା ବାପା ଦେଲେ, ଅଜା ଦେଲେ ପରା। ହଁ, ଅଜା ଦେଲେ। ତାପରେ ଏଠିକି ଯେଉଁ ଆସିଲେ ଯେଉଁ
ଷଣ୍ଢ ଜଗିଥିଲା, ତାପରେ ଷଣ୍ଢ ତଡ଼ିଦେଲା ପରେ ସେ ଦେଖିଲେ, କହିଲେ ନାତି।
ଆଉ ନାତି, ହଁ, କାଳିଆ ଷଣ୍ଢ ହେଲା। ଆଉ ତାପରେ ତ ଯୋଉ ଆଡ଼େ ଗୁଣ୍ଡିଚାକୁ ତା ଆର ଦିନ ବାସି ତୁ ଜନ୍ମ ହେଲୁ, ଆଉ ସବୁ ମା ବଡ଼ ମା।
ଏବେ କିନ୍ତୁ ଭଗବାନ ଜଗନ୍ନାଥ, ଜୟ ଜଗନ୍ନାଥ, ମାନେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଟାଇମ୍ରେ ପଡ଼ୁନି, କେତେବେଳେ ଜୁଲାଇ ମାସରେ ପଡ଼ୁଛି ତ କେତେବେଳେ ଅଗଷ୍ଟ ମାସରେ। କିନ୍ତୁ ମୁଁ ଜନ୍ମ ହେଇଥିଲି ଜୁଲାଇ 4ରେ, ଆଉ ଯେଉଁ ଦିନ ଜନ୍ମ ହେଇଥିଲି ତା ପୂର୍ବ ଦିନ ଗୁଣ୍ଡିଚା ଥିଲା। ତ ଏବେ ପଡ଼ୁନି। ଆଉ ଯେତେବେଳେ ଯେଉଁଦିନ ଗୁଣ୍ଡିଚା ପଡ଼ିଯାଉଛି ମୋ ଜନ୍ମଦିନରେ, ମୋତେ ବହୁତ ଖୁସି ଲାଗୁଛି। ଆଉ ଖୁସି ଲାଗୁଛି କ'ଣ, ଭେଜ୍ ହେବାକୁ ପଡ଼ୁଛି, ଭେଜ୍, ଆଉ ନନଭେଜ୍ ଦେବାକୁ ପଡ଼ୁନି ସାଙ୍ଗମାନଙ୍କୁ କି ସାଙ୍ଗସାଥିମାନଙ୍କୁ।
ସଦାବେଳେ ମୁଁ ଖାଇଲା ବେଳେ, ଶୋଇଲା ବେଳେ ମୁଁ ସଦାବେଳେ ଏମିତି ଅନେଇଥିବି, କାଳେ ମୋ ପିଲାର ତଣ୍ଟି ଶୁଖିଯିବ, କାଳେ
କାଳିଆ ଷଣ୍ଢ,
ନାଇଁ, ମୋ ପୁଅ କାଳେ ତଣ୍ଟି ଫଣ୍ଟି ଶୁଖିଯିବ। ଭଗବାନ ମୋତେ ବହୁତ ବର୍ଷରେ ଦେଇଛନ୍ତି। ଆଉ ସବୁବେଳେ ଉପାସରେ ଶୋଇବି। ମୋ ବୋଉ କହିବ, କାହିଁ ତୁ ତାକୁ ଅନେଇ ଅନେଇକି ରହୁଛୁ? ଜନ୍ମ ହେଇଛି ତୁ ହେଇନି 8 ଦିନ କି 4 ଦିନ ହେଇନି, ତୋ ଦେହ ଖରାପ ହେଇଯିବ। ମୁଁ ଜମା ଖାଇବିନି କି ଶୋଇ, ଖାଲି ତ ଅନେଇଥିବି ସେଇଆକୁ। ଆଉ
ପିଲାବେଳେ ଯୋଉ ଜନ୍ମ ହେଲେ ସେତେବେଳେ କଣ ପୁରା କାଳିଆ ହେଇଥିଲେ ଟିକ ଟିକ?
ହଁ, ପୁରା କାଳିଆ, ପୁରା କାଳିଆ। ତାପରେ ତା ବଦନଟା ପୁରା ପୁରା ମାଉଁସ ଗଳି ପଡୁଥିଲା।
ମାନେ ମୁଁ ଯେତେବେଳେ ଜନ୍ମ ହେଇଥିଲି, ବାପା କହିବା କଥା କି ମୁଁ ଯେତେବେଳେ ଜନ୍ମ ହେଇଥିଲି କୁମ୍ଭକର୍ଣ୍ଣ ଭଳିଆ ଜନ୍ମ ହେଇଥିଲି।
ଭଳିଆ ପୁରା ବଦ ଫଦ ଓହଳିକି।
ବିରକେଟିଆ କାଳିଆକୁ କୁମ୍ଭକର୍ଣ୍ଣ ଭଳିଆ। ଆଉ ମାନେ ଯେଉଁ ଗୋଟେ ସିରିଏଲ୍ ଦେଉଥିଲା ଆର୍ଯ୍ୟମାନ, ସେତେବେଳେ ଗୋଟେ ଆର୍ଯ୍ୟମାନ ଗୋଟେ ସିରିଏଲ୍ରେ ଗୋଟେ ଯେ ହିରୋଇନ୍, ସେ ଯେତେବେଳେ ଜନ୍ମ କଲା ଗୋଟେ କୁମ୍ଭୀର ଛୁଆ ଜନ୍ମ ହେଲା। ତ ମୁଁ ସେମିତି ଯେତେବେଳେ ମୁଁ ଜନ୍ମ ହେଇଥିଲି ଗୋଟେ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଇଥିଲି। ଆଉ ଏହା ହେଉଛି କଥା।
ମୁଁ ଯେତେବେଳେ ଆକୁ ବଡ଼ ହେଲା, ବଡ଼ ହେଲା ପରେ ସ୍କୁଲ ଗଲା। ସ୍କୁଲ ଯେତେବେଳେ ଗଲା, ଆଉ ଯେତିକି ମୁଁ ପଇସା ଦେଇଥିବି ସେ ପଇସା ଆଉ ଖର୍ଚ୍ଚ କରିବନି। ସେଇ ପଇସାକୁ ନେଇକିରି +2 ଯେତେବେଳେ ପଢ଼ିଲା, ଖୋର୍ଦ୍ଧାର ପିଏନ୍ରେ ପଢ଼ିଲା, ତାକୁ ଯେତିକି ପଇସା ଦେଇଥିବି ସେ ଖାଲି ଲିଫ୍ଟ ମାଗିକି ଯିବ, ଲିଫ୍ଟ ମାଗିକି ଆସିବ। ସେ ଯେଉଁ 50 ଟଙ୍କା 100 ଟଙ୍କା ଦେଇଥିବି ଖର୍ଚ୍ଚ କରିବାକୁ, ଆରେ ପୁଅ ତୁ କ'ଣ କଲୁ ପଇସା? ସେ ପଇସା ବୋଉ କ'ଣ କରିବି, ମୁଁ ଲିଫ୍ଟ ମାଗିକିରି ଯାଉଛି, ଲିଫ୍ଟ ମାଗିକିରି ମୁଁ ଆଉଛି, ଆଉ ପଇସା କ'ଣ ହେବ? ଦେଖୁଛୁ ତ ଅଭାବ କଥା, ମୁଁ କାହିଁ ପଇସାକୁ ସାରିବି? ଆରେ ତୁ କ'ଣ ଖାଇକିରି ଆସିଲୁ ନା କ'ଣ ଖାଇଥାନ୍ତୁ? ତ ଘରୁ ଖାଇକି ଯାଇଛି, ଘରୁ ଖାଇକି ପୁଣି ଆଇଲି। ଆଉ ସେ ଲିଫ୍ଟ ମାଗିକି ଯିବ, ଲିଫ୍ଟ ମାଗିକିରି ଆସିବ, ଜମା 5 ପଇସା ଖର୍ଚ୍ଚ କରିବନି। ଯେତେବେଳେ +2 ତାର ସରିଗଲା, ମୁଁ କହିଲି ପୁଅ ଆଗକୁ, ମୁଁ ତ ଜାଣିନି ଆଗକୁ କ'ଣ ପଢ଼ା ହୋଇ, ପୁଅ ଆଗକୁ ତୁ ପଢ଼ୁନୁ ନା, ଆଗକୁ ପଢ଼ିଲେ ତୁ ଏଇନା 20,000 ଟଙ୍କା ଦେବୁଟି? ମୁଁ କହିଲି 20,000 ଟଙ୍କା ଲେଖିବାକୁ ନା, 20,000 ଟଙ୍କା ଯଦି ନ ଦେବୁ, ମୋତେ ମିଛ କହିଲା। ମାନେ 20,000 ଟଙ୍କା ମୁଁ ଦେବି କେଉଁଠୁ? ଇଏ କାହିଁ ନା ଲେଖିବ, କାହିଁକି ଯିବ କାହିଁ? ଇଏ ତ ଇଆଡ଼େ ଡେଇବ, ଆଉ ସିଏ ଯିବ କ'ଣ? ଏମିତି କରିକିରି ସେଇଠୁ ଆଉ ମୋତେ କହିଲା 20,000 ଟଙ୍କା ଯଦି ଆଜି ଦେବୁ ଆଉ ତାହେଲେ ମୁଁ କାଲି ଯାଇ ନାଁ ଲେଖିବି। ମୋତେ ତ ଖାଲି ମିଛ କହିଲା। ଆଉ ମିଛ ଯେଉଁ କହିଲା, ମୁଁ କହିଲି ପୁଅ ତ ଜୀବନରେ ଅନେଇଲୁ ବିଲେ, ମୁଁ ଯେତେବେଳେ ଯିବୁ ତୁ ଏ ପାଠ ପଢ଼ିବୁନି, ତୁ ଯିବୁ, ତୁ ଅନେଇଲୁ ବାଲି ସିମେଣ୍ଟ କାମ କରିବୁ, ତୁ ଆଉ କିଛି କରିବୁନି, ତୋ ଯୋଗ୍ୟ ସେଇ ଖରାରେ ଘାଣ୍ଟି ହେବୁ। ପୁଅ ରାଗରେ ପଳେଇଲା ଅନୁଗୁଳ। ଆଉ ଅନୁଗୁଳ ଯେତେବେଳେ ଗଲା, ତାର ଗୋଟେ ଦାଦା ଥିଲା, ସେ ତାକୁ ଚାକିରି କରିବାକୁ ନେଇକି ଗଲା।
ମୋତେ ଯେତେବେଳେ ଚାକିରି କଥା କହିବା ପାଇଁ ନେଇଗଲେ, କହିଲେ ଗୋଟେ ଭଲ ଚାକିରି ଅଛି, ମୋତେ ନେଇକି ଯେଉଁ ଲୁହାର ଯେଉଁ ଚୁଡ଼ି କାଟନ୍ତିନି, ମାନେ ନଟ୍ ବୋଲ୍ଟ ଗଳେଇବା ପାଇଁ, ନଟ୍ ବୋଲ୍ଟ ଯେଉଁ ଗଳାନ୍ତି, ସେ ଯେଉଁ ଲୁହା ଥିବ ତାର ଚୁଡ଼ି କାଟିବାକୁ। ଏଇଠି ତ ବାଲି ସିମେଣ୍ଟ ଉଠେଇ ହେଇଯିବ, ମାନେ ସିଏ ଏତେ କଷ୍ଟ ନୁହଁ, କିନ୍ତୁ ଚୁଡ଼ି କାଟିବାଟା ବହୁତ କଷ୍ଟ। ମାନେ ଗୋଟେ ଲୁହାକୁ ଗୋଟେ ରଡ଼୍ରେ ମୋଡ଼ି ମୋଡ଼ି ତାର ଯେଉଁ ଚୁଡ଼ି କାଟିବା, ସେଇଟା ନେଲା। ମୁଁ 3 ଦିନ ଆଜ୍ଞା କରିଛି ସେ କାମ। ତାପରେ ମୁଁ କହିଲି ନା, ସିଏ ଯେଉଁ ଭଳିଆ ଖରା ଆଉ ଯେଉଁ ଚୁଡ଼ି କଟା ହେଉଛି, ଯେଉଁ ତାର ଚୁଡ଼ି କାଟିଲେ ନଟ୍ ବୋଲ୍ଟ ଭଳିଆ ହେବ, ଭାଇ ବିଶ୍ୱାସ କରିବେନି, ମୋର ଏଇଭଳିଆ ପରିସ୍ଥିତିକୁ ମୁଁ ସାଙ୍ଗେ ସାଙ୍ଗେ ମୁଁ ମୋ ପାଖରେ ଟଙ୍କାଟା ନଥାଏ। ସେ 700 ଟଙ୍କା ଅଛି, ସେ 700 ଟଙ୍କା ଅଛି, କିନ୍ତୁ 700 ଟଙ୍କା ଅଛି। ଅନୁଗୁଳରୁ, ମାନେ କହିଲେ ବିଶ୍ୱାସ କରିବେନି, ଅନୁଗୁଳରୁ ଲିଫ୍ଟ ମାଗି ମାଗି ଢେଙ୍କାନାଳ, ଢେଙ୍କାନାଳରୁ ଲିଫ୍ଟ ମାଗି ମାଗି, ମୁଁ ଲିଫ୍ଟ ମାଗି ମାଗି ଭୁବନେଶ୍ୱର, ଭୁବନେଶ୍ୱର ଲିଫ୍ଟ ମାଗି ମାଗି ପୁରା ମେଣ୍ଢାଶାଳ ଆସିକି ପହଞ୍ଚିଲି। ଅନୁଗୁଳରୁ ମେଣ୍ଢାଶାଳ ଲିଫ୍ଟ ମାଗି ମାଗି ପଳେଇ ଆଇଛି। ମୁଁ କହିଲି ଘରୁ ଆଇଛି କାମ କରିବା ପାଇଁ, ଯଦି ମୁଁ ଘରକୁ ପଇସା ନ ନେଇକି ଯିବି, ସେ କହିବେ ଏତେ ବାଟ ରହିଲା, 3 ଦିନ ରହିଲା, ଆଟଲିଷ୍ଟ 3 ଦିନରେ 300 ଟଙ୍କା ତ ରୋଜଗାର କରିକି ଆଣିଥାନ୍ତା। ମୁଁ କହିଲି ନା, ଯେଉଁ 700 ଟଙ୍କା ଆଣିଥିଲି ସେଇ 700 ଟଙ୍କା ଆଣିକି ଘରେ ଦେଇଦେବି, ଆଟଲିଷ୍ଟ ଘରେ କହିବେନି କି ଆଉ 700 ଟଙ୍କାର ଟଙ୍କାଟା ଖର୍ଚ୍ଚ ହେଇଛି ବୋଲି। ସେଥିପାଇଁ ଲିଫ୍ଟ ମାଗି ମାଗି ପଳେଇ ଆସିଥିଲି ଅନୁଗୁଳରୁ। ମୋତେ ଭାରି କଷ୍ଟ ଲାଗେ କାମ କରିବା ପାଇଁ, ମାନେ ମୁଁ ଟିକେ ମୋତେ ଘରେ ବହୁତ ସାରା କୁହନ୍ତି ବାଲି ସିମେଣ୍ଟ କାମ କର, ମୁଁ ବାଲି ସିମେଣ୍ଟ କାମ କରିଛି, କିନ୍ତୁ ମୋ ଦ୍ୱାରା ହୁଏନି। ମୋତେ ଭାରି ହାଲିଆ ଲାଗେ, ମାନେ ଗଧ ଭଳିଆ ଖଟିବା ପାଇଁ ମୋତେ ଭଲ ଲାଗେନି।
ମାଉସୀ, ପିଲାବେଳୁ କଣ ଫେୟାର ଲଭଲି କି କିଛି କ୍ରିମ ଫ୍ରିମ ଟିକେ ଲଗେଇଥିଲେ ପୁଅ ଟିକେ ଗୋରା ହେଇନଥାନ୍ତା?
ନାଇଁ ପୁଅ, ମୁଁ ତ ଏକୁଟିଆକୁ।
ଆଉ ଗୋଟେ କଥା କହିବି।
ଏକୁଟିଆକୁ ଆଉ ସମସ୍ତେ ତ ଯିଏ ଯିଏ ଶାଶୁ ଟିକେ, ମୁଁ ବୋହୂଟିଏ, ଆଉ କିଏ ଅଛି? ଇଏ ବାପ ପୁଅ ଦୁଇ ଜଣ। ୟାକୁ କ'ଣ କରିବି, ଖାଇବାକୁ ଟିକେ ଦେଇଦେବି, ଫୋପାଡ଼ି ଦେବି, ମାନେ ଛତୁଆ ଟିକେ ଗୋଳା ଗୋଳି କରିଦେବି, ଗୋଳା ଗୋଳି କରିକି ତାକୁ ପକେଇ ଦେଇକି ଯିବି। ଖାଲି ଦିନ ଯାକ ପାଣି ପିଆଇବି। ଖାଲି ଯେଉଁ ଛତୁଆ ଖାଇଥିବ ସେ ତା ପେଟରେ ଫୁଲୁଥିବ, ସେ ତାର ସେ ଗଡ଼ୁଥିବ ସେମିତିକା ଆଉ।
ଏ ଯୋଉ ଡେଜି ଭାଇ ଭାଉଜ ଯୋଉଦିନ ଆସିଲେ, ସେତେବେଳେ କେମିତି କଣ ରହିଥିଲା ଡେଜି ଭାଉଜଙ୍କର? ଡେଜି ଭାଉଜ ଯୋଉ ପୂର୍ବରୁ ଆସିବା ଦିନ ଜଣେଇ ନଥିଲେ ଆପଣଙ୍କୁ?
ଆସିବ। ନାଇଁ, ମୋତେ କହିଲେ ବୋଉ ଆଉ ସେ ଝିଅ ଘର ଭଡ଼ା ଖୋଜୁଛି, ଆଉ ସେ ଘର ଆଉ ଘର କାହିଁକି ଭଡ଼ା ନେବ, ପିଲାଟା ଏଇଠି ଯିବ, ପାଠ ପଢ଼ିବ, ପାଠ ପଢ଼ିକି ଏଇଠିକି ଯିବ, ଏଇଠିକି ଆସିବ, ଆଉ କ'ଣ ଘର ଭଡ଼ା ନେବ? ମୁଁ କହିଲି ହଁ ବା, ମୋର ତ ଝିଅ ନାହିଁ, ଆଉ ଝିଅ ତ ଶାଶୁଘରକୁ ଗଲା ହାରି, ଆଉ ଯାହା ହଉ ସିଏ କ'ଣ ମୋର ଗୋଟେ ଝିଅ ନୁହଁ? ଆଉ ସିଏ ହଉ ରହିବ ଯଦି ରହୁ, ମୋ ତ ଘର ଏତେ ଲୋକ ଭଡ଼ା ନେଇଛନ୍ତି, ଆଉ ମୋରି ପାଖରେ ରହିବ। ମୋ ଶାଶୁ ବି କହିଲେ।
ମୁଁ ନେଇକି ପଳେଇ ଆସିଛି, ତାକୁ କହିବି କି ମୁଁ ନେଇକି ପଳେଇ ଆସିଛି। ତ 2 ଦିନ ଖଣ୍ଡେ ରହିଲା ପରେ ମୁଁ କହିବି ମୁଁ ନେଇକି ପଳେଇ ଆସିଛି, ଏଇ କଥା। ତ ଏମିତି ହେଇଥିଲା ସିଚୁଏସନ୍। ତାପରେ ଜାଣିଲା ପରେ ଘରେ ଭାଇ ଭାବି କଲେ ଆଉ ବାକି।
ବାପା ରାଗିଥିଲେ ନା ନାଇଁ?
ନା, ଘରେ ସବୁ ଦେଖିକି ଖୁସି ହେଇଗଲେ କି ଏତେ ସୁନ୍ଦର ଝିଅ ତୁ ଆପଣ।
ବାପାଙ୍କୁ ଦିଅ।
ତୁ ଯେବେ ଝିଅଟା ନେଇକି ଆଇ, ତାପରେ ଦେଖିବା କ'ଣ ହେଉଛି ଏବେ।
ବାପା, ଆପଣ ରାଗି ନଥିଲେ ବାପା?
ନା, କେବେ ରାଗିନି।
ଆମ ସ୍ୱାମୀ ସ୍ତ୍ରୀଙ୍କ ରାଗ ନାହିଁ, ଇଏ ଟିକେ ରାଗିଯାଆନ୍ତି, ମୁଁ କେତେବେଳେ ରାଗିବି ସେମିତି।
ନାଇଁ, ଏ ବିଷୟରେ ରାଗିନି ମୁଁ।
ଇଏ ଆମ
ଆକ୍ଚୁଆଲି ମୋଠୁ ଅଧିକ ମୋତେ ବୋଧେ ମୋଠୁ ଅଧିକ ଡେଜିକି ହିଁ ଭଲ ପାଆନ୍ତି। ଆଉ ହଁ, ସେ ଆଉ ନହେଲେ ବହୁତ ଖୁସିରେ ରହୁ ଆମେ, ବହୁତ ଖୁସି ପରିବାର ଆମର, କିଛି ଅସୁବିଧା ନାହିଁ। ଆଉ ମୋତେ ଯେହେତୁ ଡେଜି ମିଳିଯାଇଛି, ଆମ ଘର ଲୋକ ବହୁତ ଖୁସି କି ମୋ ପାଇଁ ବୋଧେ ଝିଅ ଖୋଜି ଖୋଜି ଆକ୍ରାନ୍ତ ହେଇଯାଇଥାନ୍ତେ, ଝିଅ ମିଳିନଥାନ୍ତେ। ଯାହା ହଉ।
ହେଇଥିଲା ନା ନାଇଁ ହେଇନଥିଲା?
ନା, ଝିଅ ଖୋଜାଖୋଜି ହେଇନଥିଲା, ମୁଁ ନେଇ ପଳେଇ ଆସିଛି ମୋ ପାଇଁ।
କାଳେ ସତ
ନାଇଁ, ମୁଁ ବହୁତ ବଡ଼ କରିଥାଇ। ମୁଁ କହିଲି ହବା, ଏତେ ଘର କରିଛି, ମୋ ଏତେ ଘର କରିଛି, ମୁଁ ଏମିତି ବୋହୂ ଆଣିବି ଯେ ସବୁ ଯାକ ଘର ଦୁଆର ପୁରା ଚୁଟି ହେଇଯିବ।
ଧରିକି କହୁନାହାନ୍ତି।
ଆଉ ପୁଅ ଅମକଠି ଯେ ବୋହୂ ଦେଖିବାକୁ ହେ ନା, ସିଏ ସେ ଏଇ ବୋହୂ, ଏଇ ଯେଉଁ ବୋହୂଟି ହିତିକି ଆଇଲା। ମୁଁ କହିଲି ପୁଅ ସତ କଥା କହ, ଝୁଅ ନା କ'ଣ ନା ତୁ ତାହେଲେ ବାହା? ମୁଁ କହିଲି ନାଇଁ, ବାହାଘର କରିବି ଆଉ ମୁଁ ଆଉ ଛାଡ଼ିବି ତ ନାହିଁ। ବହୁତ ଖୁସି ଲାଗୁଛି।
ଯେ ଭାବିଥିଲେ ଏମିତି ଓଡ଼ିଶା ଲୋକ ଭଲ ପାଇବେ ଆପଣଙ୍କ ପୁଅକୁ?
ନାଇଁ।
ସେମିତି ଆମେ ଜାଣିନଥିଲୁ, ଭାବିନଥିଲୁ ଆଉ ଏତେ ଭଲ ହେବ, କାଳିଆ ଠାକୁର ତାକୁ ଏତେ ଭଲ ପାଇବେ ବୋଲିକା ଆମେ ବି ଜାଣିନଥିଲୁ। ସେ ଜଗନ୍ନାଥ ତାଙ୍କ ମେଳଣରେ ଇଏ ଉପଯୁକ୍ତ ହେଇଛି। ଆଉ ଯଦି ଠାକୁର ତାକୁ ଆଗକୁ ଆଗକୁ ବଢ଼େଇ ବଢ଼େଇ ନେବେ ନେବେ ଆଉ।
ପ୍ରଥମ ରୋଜଗାର ଟଙ୍କା ଦେଇଥିଲେ, କାହାକୁ ଦେଇଥିଲେ, ଆପଣଙ୍କୁ ନା ବାପାଙ୍କୁ?
ନାଇଁ, ବୋଉକୁ ଦେବୁ।
ପ୍ରଥମ ରୋଜଗାର ଟଙ୍କା ମୁଁ କହିବି, ପ୍ରଥମ ରୋଜଗାର ଟଙ୍କା ମୁଁ ଆଗ କରଜ ସୁଝିଥିଲି। ମୋ ଭଉଣୀ ଦୁଇଟାଙ୍କ ବାହାଘର ଯେତିକି ହେଇଥିଲା, ଗୁଲୁଆ ଭାଇ ପ୍ରଥମେ ମୋ ପାଇଁ ଯେତେବେଳେ ବାଇକ୍ କିଣିଥିଲେ, ମୁଁ କହିଲି ମୁଁ ଯେତିକି ପଇସା ରଖିଥିଲି ମୁଁ ବାଇକ୍ କିଣିବି ବୋଲି, ଭାଇ ମୋତେ ଯେହେତୁ ବାଇକ୍ ଦେଇଥିଲେ, ମୁଁ ସାଙ୍ଗେ ସାଙ୍ଗେ ସେଇ ପଇସା ଘରେ ନ ଦେଇକି ମୋର ଫାଷ୍ଟ 5ଟା 6ଟା ୟୁଟ୍ୟୁବ୍ ଭିଡ଼ିଓର ପଇସା ମାନେ ଆସିନଥିଲା, ଏକାବେଳେକେ ଆସିଥିଲା ଯେଉଁ ମୁଁ ଡାଇରେକ୍ଟ ମୋ ଭଉଣୀର ବାହାଘର ଯେତିକି ହେଇଥିଲା ମୁଁ ପଇସା ସୁଝିଦେଲି। ମାନେ ସବୁ ସୁଝି ପାରିଲିନି, ପାଖାପାଖି ବୋଧେ ଟଙ୍କା 60-70 ହଜାର ମୁଁ ସୁଝି ଦେଇଥିଲି, ବାକି ଆହୁରି ବି ଥିଲା। ତାପରେ ସେବେଠୁ ଏବେ ଚାଲିଛି, ଲୋକଙ୍କ ଯେତିକି ଯାହା କରଜ ଥିଲା ସୁଝି ଦେଇଛି। ଏବେ କରଜ ମୁକ୍ତ ହେଇକି ଏବେ ଖୁସିର ମାନେ ଜୀବନ ବିତଉଛି ଆଉ।
ଏବେ ଗୋଟେ ସାଂସାରିକ ଜୀବନ କାଳିଆ ଭାଇ ଆପଣଙ୍କର ଚାଲିଛି।
ଆଜ୍ଞା।
ତ ତା ଭିତରେ ଝିଅ ଅଛି, ସ୍ତ୍ରୀ ଅଛି, ଆଉ ବାପା ଅଛନ୍ତି, ମା ବି ଅଛନ୍ତି।
ଆଜ୍ଞା।
କାହାକୁ ବେଶୀ ସମସ୍ତଙ୍କଠୁ ଭଲ ପାଆନ୍ତି ଜଣକୁ?
ସେମିତି ତ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଅଧିକ ଭଲ ପାଉଛି ମୋ ଝିଅକୁ ଆଉ। ନା, ଅବଭିୟସଲି ମୋତେ ମୋ ବାପା ଯେତିକି ଭଲ ପାଉଛନ୍ତି, ବୋଉକୁ ଥୋଡ଼ି ସେତିକି ଭଲ ପାଉଥିବେ। ମୁଁ ଜାଣିଛି ମୋତେ ସେ ଅଧିକ ଭଲ ପାଉଛନ୍ତି। ମୋ ବୋଉ ମୋତେ ଯେତିକି ଭଲ ପାଉଛି, ବାପାଙ୍କୁ ସେତିକି ଭଲ ପାଉନଥିବ। କି ମୋ ବୋଉ ମୋ ବାପା ମୋତେ ଯେତିକି ଭଲ ପାଉଛନ୍ତି, ମୋତେ ଲାଗୁନି ଡେଜିକି ଭଲ ପାଉଥିବେ। କିନ୍ତୁ ମୋତେ ଫିଲ୍ ହେଉଛି ତାକୁ ଅଧିକ ଭଲ ପାଉଛନ୍ତି। କିନ୍ତୁ ମୋତେ ଯେହେତୁ ନିଜ ପୁଅ, ମୁଁ ମୋତେ ଅଧିକ ବେଶୀ ଭଲ ପାଇବେ। ଆଉ ଯେହେତୁ ମୋର ନିଜର ଝିଅ ଅଛି, ତ ମୁଁ ଏମାନେ ତିନି ଜଣଙ୍କୁ ଅଧିକ ଭଲ ପାଉନି, ମୋ ଝିଅକୁ ଅଧିକ ଭଲ ପାଉଛି। ସିଏ ବି କାଲି ସକାଳେ ସିଏ ମୋତେ ମୋ ଭଲ ପାଇବାକୁ ଛାଡ଼ିକି ତା ସ୍ୱାମୀ କି ସ୍ୱାମୀ ପରେ ତାର ପିଲା ଛୁଆ ହେଲେ ସେ ତାଙ୍କୁ ଭଲ ପାଇବ। ଅବଭିୟସଲି ଏଇଟା ସମସ୍ତଙ୍କ ଲାଇଫ୍ରେ ଘଟୁଛି। ତମେ ଏବେ ବାହା ହେଇନ, ତମେ ବାହା ହେଲା ପରେ ତମର ଯେତେବେଳେ ପୁଅ ଝିଅ ହେବ, ତମେ ବି ନିଶ୍ଚିନ୍ତ ସେଇଆ କରିବ। ନାଇଁ, ସତ କଥା ଏଇଟା।
ହଉ, ବାପା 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 କଣ କହିବେ? ହଁ, କୁହନ୍ତୁ ବାବା, ଆପଣ କାହାକୁ ଭଲ ପାଆନ୍ତି? କାଳିଆ ତ ଦେଖୁଛନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି।
ନାଇଁ, ମୋ ପୁଅକୁ ମୁଁ ଭଲ ପାଏ। ତାପରେ ଏବେ ନାତୁଣୀକୁ ଭଲ ପାଉଛି ଆଉ।
ଆଉ ବୋହୂକୁ କଣ ମାନେ ଛି ଛାକର କରନ୍ତି?
ସେ ପୁଅକୁ ଯେତିକି ଭଲ ପାଏ, ବୋହୂକୁ ସେତିକି।
ଆଉ ଅଧିକା କାହାକୁ?
ଅଧିକ ଝିଅ, ଅଧିକ ନାତୁଣୀ କି?
ନାତୁଣୀ କି ସମସ୍ତଙ୍କୁ।
ଯେ ଆପଣଙ୍କ ସାଇଡରେ ଆପଣଙ୍କ
ମୋ ସ୍ତ୍ରୀ ସେ।
ସିଏ କ'ଣ ମନା କଲେ? ତମ ସ୍ତ୍ରୀ ନୁହଁ? ତମ ସ୍ତ୍ରୀ କାହାକୁ ଅଧିକ ଭଲ ପାଉଛନ୍ତି? ତୁ କାହାକୁ ଅଧିକ ଭଲ ପାଉଛୁ?
ମୁଁ ଅଧିକ ମୋ ନାତୁଣୀ।
ଏ ଭାଇ, ମାରୋ ମୁଝେ ମାରୋ।
ଦୁନିଆରୁ ସବୁ ପଛେ ସରିଯିବ, କିନ୍ତୁ ମୋ ନାତୁଣୀ ଯଦି ମୋ ପାଖରେ ଅଛି, ମୁଁ ସବୁ ଭୁଲି।
ସେତେବେଳେ ସେ ମତେ ଅଧିକ ଭଲ ପାଉଥିଲା। ଏଇଟା ତ ନାତୁଣୀ ବାହା ହେଇସାରିଲା ପରେ।
ଜଗନ୍ନାଥ ମତେ ତା ପାଖକୁ ଗୋଟେ ପୁଅ ଦିଅ।
ନାତୁଣୀ ବାହା ହେଇସାରିଲା ପରେ ନାତୁଣୀ ଜୁଆଇକି ଭଲ ପାଇବ।
ଏଇଠି ଫଟୋଟା ବାହାର କରେ।
ଆଚ୍ଛା, ଫଟୋଟା ବାହାର କରୁଛି। ମୁଁ ଯେତେବେଳେ ଛୋଟଟା ଥିଲି ସେତେବେଳେ।
ମାଉସୀଙ୍କୁ ବୁମଟା ଦିଅନ୍ତୁ, ଆମେ ଟିକେ ପଚାରୁଛୁ। ମାଉସୀ, କେବେ ଭାଉଜ ଆଉ ଭାଇଙ୍କୁ କହିନାହାନ୍ତି ମୋର ଗୋଟେ ନାତିଟେ ଦରକାର?
ମାଉସୀ ଧର ବୁମଟା। ପାଖରେ। ପାଟି ପାଖରେ କହିବେ, ପାଟି।
ନାତିଟେ ଦରକାର ପାଇଁ କେବେ ଡିମାଣ୍ଡ ନାହିଁ?
ମୁଁ ନାତୁଣୀ ହେଲା ପରେ ନାତି ପାଇଁକି ଜବରଦସ୍ତି ଲଗାଉଛି।
ତାହେଲେ କେବେ, କେତେ?
ସିଏ ଏବେ କହୁଛନ୍ତି, କହନ୍ତି ଆମେ ତ ସୁଟିଂ ସାଟିଂରେ ଯାଉଛୁ, ଆଉ ଏଇନା କ'ଣ ପୁଅ ନାଇଁ, ଆଉ 5 ବର୍ଷ ପରେ। ଆଉ କାହିଁକି ନା ଆମେ ଏଇନା ବଳ, ଆମେ ଏଇନା ଦମ୍ଭ ଅଛୁ, ଆମେ ଏଇନା ନାଇଁ, ଆମେ ଏଇନା ଦମ୍ଭ ଅଛୁ, ମାନେ ଟାଣ ଅଛୁ। ମୁଁ ଏଇନା କିଛି ବି କରିପାରିବି। ଆଉ ବୁଢ଼ୀ ହେଇଗଲେ କି ଆଉ ତଳେ ଘୁଷୁଡ଼ିଲେ, ତମେ ତମ ଭବିଷ୍ୟତ ଚାହିଁଲା ବେଳକୁ ମୋ ଭବିଷ୍ୟତ ଆଉ ଥବ ତ?
ମତେ ପୁଅ ଅଛି, ଆଗକୁ ଝିଅ 15ଟା ଦେଲେ ମୁଁ ଏଇ ମୋର କିଛି ଅସୁବିଧା ନାହିଁ। ମୋର ଭଗବାନ ମୋତେ ଯାହା ଦେବେ ମୁଁ ଖୁସି ଅଛି। ଭଗବାନ ମୋତେ ଗୋଟେ ଭଲ ଝିଅଟେ ଦେଇଛନ୍ତି, ସୁନ୍ଦର ଶରୀର ଦେଇଛନ୍ତି।
ନିହାତି ଦରକାର ହେଉଛି।
ପୁଅଟା ଟିକେ ଦରକାର ହେଉଛି ଆଉ, କାହିଁକି ନା ପୁଅ କେବଳ ମୁହଁରେ ନିଆଁ ଦେବ, ଆଉ ଝିଅ ଦେବେନି କି? ଏଇଟା ପୁରୁଣା ରୀତିନୀତିରେ ପଳେଇଛି। ଯଦି
ଆରେ, ବାପା ବୋଉ କେବେ ଝଗଡ଼ା ଲାଗିଛନ୍ତି, ତାଙ୍କୁ ମନେଇଛନ୍ତି କେମିତି ଟିକେ କହିବେ?
ବାପା ବୋଉ ଯେତେବେଳେ ଝଗଡ଼ା ହେଲା, ମୁଁ ଆସିକି ଏଇଠି ଇଣ୍ଟେକ୍ସ ଜୋର ଲଗେଇକି ଶୁଣେ, କାହିଁକିନା ମୋତେ କେର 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 ମୋତେ ଭଲ ଲାଗେନି। ସତ କଥା, ମୋତେ ବାପା ବୋଉଙ୍କ ଝଗଡ଼ା କ'ଣ, କାହାର ବି ଝଗଡ଼ା ହେଲେ ମୋତେ କେର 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 ମୋତେ ଭଲ ଲାଗେନି। ଆଉ ଯେତେବେଳେ ଝଗଡ଼ା ହୁଏ, ଯଦି ମୁଁ ଆସିକି ଏଇଠି ଇଣ୍ଟେକ୍ସ ଜୋର ଲଗେଇଦେବି, ଏତେ ଜୋର ଲଗେଇଦେବି, ସିଏ ଯାହା କହୁଥିବେ ତାକୁ ଶୁଭା ହେଉନଥିବ, ସିଏ ଗପି ଗପି ପଳେଇବେ ବାହାରକୁ, ସେ ତାଙ୍କର ପୁଣି ଘରକୁ ପଳେଇବେ।
ଝଗଡ଼ା ଲାଗିଲା ବେଳେ ଖାଇବା ପିଇବାଟା ତ ଭାରି ଅସୁବିଧା ହଉଥିବ ନା?
ନା, କିଛି ଅସୁବିଧା ନାହିଁ ମୋର, ଖାଇବା ପିଇବାରେ ଅସୁବିଧା ନାହିଁ। ଆମ ଘରେ ମାନେ ଆମ ଘରେ ମୋତେ ଆମ ଘରେ ଖାଇବା ପିଇବାର ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଯିଏ ଆସିବ ଚରିବ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ। ମୁଁ ମାନେ ଷଣ୍ଢ ଘରେ ଖାଇବାରେ ପ୍ରୋବ୍ଲେମ୍ ହେବନି। ଯେତେବେଳେ ମୁଁ କହିଲି ଏତିକି କହିବି, ମାନେ ଆମ ଘରେ ଖାଇବାର କିଛି ପ୍ରୋବ୍ଲେମ୍ ହେବନି। ଯିଏ ଯେତେବେଳେ ଆସୁ, କିଛି ଥାଉ କି ନଥାଉ, ପଖାଳ ଆଉ ମିକ୍ସଚର୍, ରସୁଣ, ଏଇ ତିନିଟା ଜିନିଷ ଥିବ ଆମ ଘରେ। ମୁଁ ମୋତେ ସବୁବେଳେ ଏଇ ପେଟଟା ଯେଉଁ ଦେଖୁଛନ୍ତି, କେବଳ ପଖାଳ ପେଟ। ମୁଁ ସକାଳୁ ଉଠି ମାନେ ଆଗ ପଖାଳ, ମିକ୍ସଚର୍, ରସୁଣ ଚକଟି ଦେଇକି ଖାଇବି। କିଛି ଥାଉ କି ନଥାଉ, ପଖାଳ।
ମୁଁ ବି ସେଇଆ, ମୋର ପଖାଳ।
ହଉ ହଉ, ଇଏ ମାଉସୀ ଧର। ଯେ ଆପଣ ଡେଜିକି କେତେ ଭଲ ପାଆନ୍ତି, ବୋହୂକୁ କେତେ ଭଲ ପାଆନ୍ତି? ଶାଶୁ ବୋହୂର ଝଗଡ଼ା ଆମେ ଡେଲି ଦେଖୁଛୁ ସିରିଏଲରେ, ରିଏଲ ଲାଇଫରେ ବି ଦେଖୁଛୁ। ଶାଶୁ
ଟିକେ ରାଗି, ଟିକେ ରାଗି ସିଏ।
କିଏ, ବୋହୂ?
ହଁ, ବୋଉ ଟିକେ ରାଗି। ମୁଁ ଶାନ୍ତ ପଡ଼ିଗଲେ ଗଲା, ମୁଁ ଆଉ ସେ ଯାହା କହିଦେବ ମୁଁ ଟିକେ ବନ୍ଦ ହେଇଯାଏ। ନହେଲେ ମୁଁ ଯାହା କହିଦେବି ସେ ଟିକେ ବନ୍ଦ ହେଇଯିବ।
କେମିତି ରାଗିକି ବୋହୂକୁ ଡାକନ୍ତି, ଟିକେ ଡାକିଲେ।
ନାଇଁ, ତାର
ରାଗ ନାହିଁ।
ମାଗି ଖାଇ ମିନତି।
ହଁ, ବୋହୂର
ତାପରେ ଡାକି ନାହାନ୍ତି ମାଗି ଖାଇ, ଏ ମାଗି ଖାଇ ମିନତି ଟିକେ।
ତା ଝିଅ ଡାକେଇ, ବୋଉ, ମାମା, ଏ ତୁ ମାଗି ଖାଇ ମିନତି ଲଗା। ସେଇ ଗୋଟା ଲଗେଇଲେ ସେ ଖାଇବ।
ଯେ ସେଇ ଚରିତ୍ରଟା ତାଙ୍କର ଭଲ ଲାଗିଲା।
ହଁ, ନାଇଁ, ସବୁଥିରେ ତାର ଭଲ ଅଛି। ଗୋଟେ ଆସୁକୁ ଯୋଉ ସୋଦା ପକା କରିଥିଲା, ଏଇ ବ୍ରହ୍ମାଣ୍ଡ ଯାକ ଯିଏ ଆଉଛି ଆଉ ସେ ଖାଲି ହାତରେ ବିସ୍କୁଟ ପକଟା ଟିକେ ବହୁତ ଅଛି।
କାଳିଆ ଷଣ୍ଢ କହିଛି ଯେ ମୋ ସାଙ୍ଗ ସବୁ ଆସୁଛନ୍ତି। ସାଙ୍ଗ କିଏ? ନା ଆସୁ ନା ଆସୁ ନା ଖାସୁ।
ହଉ, ଆମେ ଭାଉଜଙ୍କୁ ଟିକେ ଡାକିବା।
ଏଇଠିକି ଆସ।